ମାଙ୍କଡ଼ଙ୍କ ଆତଙ୍କରେ ଗାଁ ଲୋକେ ଅତିଷ୍ଠ। ଆହୁରି ପୁଣି 8 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ କ୍ଷତାକ୍ତ କରିସାରିଲେଣି। ଏଭଳି ମାଙ୍କଡ଼ଙ୍କର ଆତଙ୍କରାଜ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତରେ। ଏଠାରେ ଗୁରୁବାର ଦିନଠାରୁ ଏବେ ପର୍ଯ୍ୟନ୍ତ ଗୋଟିଏ ଛୋଟ ଛୁଆ ସହ 8 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ବର୍ତ୍ତମାନ ମାଙ୍କଡ଼ଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଏହି ଆହତମାନେ ହସିଣା, ସନ୍ତରା ଏବଂ ତାଳପଦା ଗାଁର ଥିବା ଜଣାପଡ଼ିଛି। ଏଠାରେ ଆକ୍ରମଣର ଶିକାର ହୋଇ କୁଜଙ୍ଗ ଡାକ୍ତରଖାନା ଏବଂ ଜଗତସିଂହପୁର ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ବେଳେ ଏହି ଗୁରୁତରମାନେ ଅଧିକ କ୍ଷତାକ୍ତ ହୋଇଥିବା ଯୋଗୁଁ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ନିଜର ଚିକିତ୍ସା କରାଇବା ପାଇଁ ଚାହୁଁଛନ୍ତି। ଆହୁରି ପୁଣି ଏଭଳି ସ୍ଥଳେ ସେମାନଙ୍କୁ ସରକାରୀ ସ୍ତରରେ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ବର୍ତ୍ତମାନ ଦାବି କରିଛନ୍ତି। ଅନ୍ୟପକ୍ଷରେ କୁଜଙ୍ଗ ବନ କର୍ମଚାରୀ ଗାଁରେ ପହଞ୍ଚି ମାଙ୍କଡ଼ଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଗାଁ ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଥିବା କହିଛନ୍ତି। ଆହୁରି ପୁଣି ହାତରେ ଠେଙ୍ଗା ନ ଧରିଲେ ଗାଁ ଲୋକେ ବର୍ତ୍ତମାନ ଘରୁ ବାହାରିବାକୁ ନାରାଜ ଅଛନ୍ତି। ମାଙ୍କଡ଼ଙ୍କ ଭୟରେ ବର୍ତ୍ତମାନ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ପ୍ରଶାସନର ପଦକ୍ଷେପ ଉପରେ ଅଞ୍ଚଳବାସୀ ଏବେ ଚାହିଁ ବସିଛନ୍ତି।
କାଲି ସକାଳେ ମୁଁ 5:30ରେ ଘର ଆଗରେ ଠିଆ ହେଇଥିଲି, ଫୁଲ ତୋଳୁଥିଲି। ମାଙ୍କଡ଼ ହଠାତ୍ କିନି ଡେଇଁକିରି କାମୁଡ଼ି ଦେଲା ଆଉ ଆଣ୍ଠୁଟା ପୁରା ଷ୍ଟିଚ୍ ହେଇଛି 9ଟା, ଶିର ଭେନ୍ ଗୋଟେ କଟିଯାଇଛି ଆଉ।
ଆଜ୍ଞା, ମୋ ଝିଅ ସ୍କୁଲକୁ ବାହାରିଥିଲା। ସ୍କୁଲ ବାହାରିକିରି ସେଇଠି ଖାଇକିରି ହାତ ଧୋଇ ହେଉଥିଲା। ହଠାତ୍ ଛାତ ଉପରୁ ମାଙ୍କଡ଼ ଡେଇଁକିରି ତା ହାତକୁ ଦୁଇ ପୁଳା କାମୁଡ଼ିଲା, ଜୋରରେ କାମୁଡ଼ିଛି। ତାପରେ ଆମେ ମେଡ଼ିକାଲ ନେଇଥିଲୁ, କୁଜଙ୍ଗ ମେଡ଼ିକାଲ। କୁଜଙ୍ଗ ମେଡ଼ିକାଲ ରେଫର କରିଦେଲା ଜଗତସିଂହପୁର। ଜଗତସିଂହପୁରରେ ଆମେ ଗଲୁ, ସେଠି ଡ୍ରେସିଂ ହେଇପାରିଲା, ଯେଉଁ ଇଏ ହେଇପାରିଲାନି, ସିଲେଇ କଲେନି। ଜୋରରେ ହେଇଛି, ମାନେ ମାଂସ ପୁଳା ଦୁଇ ପୁଳା ଉଠେଇ ନେଇଯାଇଛି। ତାପରେ ସେ ଇଞ୍ଜେକ୍ସନ୍ ହେରିକା ଦେଲେ, ଆମେ ଘରକୁ ଆଣି ଆସିଛୁ ଆଉ।
ଗତ 2 ଦିନ ହେଲାଣି କମ୍ ସେ କମ୍ 6ରୁ 7ଟି ମାଙ୍କଡ଼ ପଲ ପଲ ହେଇ ସେ ଆସି ବୁଲୁଛନ୍ତି। ଏଠି ଗାଁରେ ଛୋଟ ପିଲାମାନେ ବୁଲୁଛନ୍ତି। ଆପଣ ଦେଖିଥିବେ, ଗୋଟେ ଛୋଟ ପିଲାକୁ ଏତେ ଜୋରରେ ସେ କାମୁଡ଼ିଛନ୍ତି ଯେ ତାର ଦୁଇଟା ଆଗରୁ ମାଂସ କାଢ଼ି ନେଇଛନ୍ତି, ସେ ସର୍ଜରୀ କରିବାକୁ ପଡ଼ିବ। ଏଇଭଳି ଅବସ୍ଥାରେ ଆମେ ପୁରା ଆତଙ୍କିତ ଏବଂ ଭୟଭୀତ ଅବସ୍ଥାରେ ଅଛୁ ଯେ କେଉଁ ସମୟରେ କାହାକୁ ସେ କାମୁଡ଼ି ଦେଉଛି। ଗୋଟିଏ ନୁହଁ, ହସିଣା ଗାଁରୁ 4ଟା ଲୋକଙ୍କର ଏମିତି କାମୁଡ଼ା କେସ୍, ତାଳପଦାରେ 3, ସନ୍ତରାରେ 3। ଏଇଭଳି ଭାବରେ ମାନେ ଲୋକମାନେ ଡରିକିରି ଅଛନ୍ତି, କେଉଁ ସମୟରେ ସେ ଆଟାକ୍ କରୁଛନ୍ତି। ତେଣୁ ଜଲ୍ଦି ପ୍ରଶାସନ ଯଦି ଏହାର ଆମକୁ ସାହାଯ୍ୟ ନ କରନ୍ତି, ତାହେଲେ ଏଇ ଲୋକମାନେ ଆଉ ବାହାରକୁ ବାହାରିବେନି। ତା ସହିତ ଯେଉଁ ଗରିବ ଲୋକମାନଙ୍କର ଏଇଭଳି ଅବସ୍ଥା ହେଇଛି, ପ୍ରଶାସନ ତରଫରୁ କି ରେଡ଼କ୍ରସ୍ ତରଫରୁ ନିଶ୍ଚୟ ତାଙ୍କୁ କିଛି ସାହାଯ୍ୟ ଦରକାର।
ଆମେ ସକାଳୁ ଆସିଲୁଣି, ଆସି ମାଙ୍କଡ଼ ଖୋଜା ଚାଲିଛି। ମାଙ୍କଡ଼ ଯେଉଁ ଏ ପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ତାଙ୍କ ଗାଁ ପିଲା ବି ଆମ ସହିତ ବି ଅଛି, 10-20 ଜଣ ଭାଇ ଆମ ସହିତ ବୁଲୁଛନ୍ତି। ମାଙ୍କଡ଼ ଏପର୍ଯ୍ୟନ୍ତ ସକାଳୁ ଦେଖିବାକୁ ମିଳୁନି। ଖୋଜାଖୋଜି ଚଲେଇଛୁ ଆଉ।
ଆମେ ସକାଳୁ ଆସିଲୁଣୁ। ହଁ, ଏ ଗାଁ ଲୋକ 10-15 ଜଣ ପିଲା ଆମ ସାଙ୍ଗରେ ବୁଲୁଛନ୍ତି। ଆଉ ମାଙ୍କଡ଼ ଏପର୍ଯ୍ୟନ୍ତ ସେ ପିଲା ପାଇନାହାନ୍ତି କି ଆମେ ବି ତାଙ୍କ ସାଙ୍ଗରେ ମଧ୍ୟ ଖୋଜୁଛୁ, କେଉଁଠି ଏପର୍ଯ୍ୟନ୍ତ ବି ଆମେ ପାଇନୁ। ତେଣୁ ଖୋଜା ଚାଲିଛି। ଆଉ ପାଇଲେ ଆମେ ଦେଖିବୁ। ଆମେ ଗୋଟେ ନିଶା ବଟିକା ଆଣିଛୁ, ଟାବଲେଟ୍, ତାକୁ ଦେଇକି ବେହୋସ କରି ତାକୁ ଧରିବା ପାଇଁ ଚେଷ୍ଟା କରିବୁ ଆଉ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।